ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ଯେହେତୁ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଆଣିପାରୁନଥିଲି, ଯେହେତୁ ଟିକେ ବ୍ୟସ୍ତ ରହିଯାଉଥିଲି, ପାଠପଢ଼ା ଅଛି, ତା ସହିତ ଟିକେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ମାନେ ମୋ ବୋଉ ମେଡ଼ିକାଲରେ ପଡ଼ିଥିଲା, ଏବେ ରିସେଣ୍ଟଲି ସେ ରିଲିଜ୍ ହେଇକି ଆସିଛି। ତ ଯେମିତିକି ଆପଣ ଜାଣିଛନ୍ତି, ରିସେଣ୍ଟଲି ଏବେ ରାକ୍ଷୀ ପୂର୍ଣ୍ଣିମା ଗଲା, ତ ମୁଁ ରାକ୍ଷୀ ପୂର୍ଣ୍ଣିମା ଉପରେ ବ୍ଲଗ୍ ଆଣିଛି, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ ଯେ ମୁଁ ଭାଇ ପାଇଁ କେଉଁ ରାକ୍ଷୀ କିଣିଲି। ତ ଆପଣ ଦେଖିପାରୁଥିବେ, ଗୋଟେ ଜୁଏଲାରୀ ସପ୍ର ଭିଡ଼ିଓ ଦେଖିପାରୁଥିବେ। ତ ସେଇ ଭିଡ଼ିଓରେ ହିଁ ଆପଣ ଜାଣିପାରୁଥିବେ ଯେ ମୁଁ କ'ଣ କ'ଣ କିଣୁଛି। ସର୍ଟସରେ ବି ଛୋଟ ଛୋଟ ଭିଡ଼ିଓ ଦେଇଛି। ଯେହେତୁ ବୋଉର ଟିକେ ସେବା କରିବାକୁ ପଡ଼ିଲା, ତଥାପି ବୋଉ ମୋ ସହିତ ଯାଇଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ଦେହ ଖରାପ ହେଲେ ବି ସିଏ ମୋ ସହିତ ଯାଏ। ତ କ'ଣ କରିବା, ସେଥିପାଇଁ କି ଆପଣ ଟିକେ ଅପଡ଼େଟ୍ ରୁହନ୍ତୁ ମୋ ସହିତ। ତ ଯେମିତିକି ଜାଣିଛନ୍ତି ଯେ ଏବେ 2 ଦିନ ହେଲାଣି ଆମେ କନଫ୍ୟୁଜନରେ ଥିଲେ ଯେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା, କେଉଁ ଦିନ ଆମର ମାନେ ଏସବୁ ଭଦ୍ରକାଳ ଦୋଷ ଯୋଗୁଁ ସବୁ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ କି ଆମେ ବହୁତ କନଫ୍ୟୁଜନରେ ଥିଲେ। ଆମର ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡରରେ ଥିଲା 30 ତାରିଖ ଦିନ, କିନ୍ତୁ ଆମେ ସେଲିବ୍ରେଟ୍ କରିଥିଲୁ 31 ଅଗଷ୍ଟରେ ସେଲିବ୍ରେଟ୍ କରିଥିଲୁ, ଯେଉଁଟାକି ଗତକାଲି ଗଲା ଆପଣଙ୍କର। ତ ସେଥିପାଇଁ କି ଏବେ ଆମେ ଏଇସବୁ ଜିନିଷ, ମାନେ ଆମେ ଗୋଟେ ସୁନା ଉପରେ ପଲିସି କରିଥିଲୁ ସେଇ ସମୟରେ, କିନ୍ତୁ ଆମେ କରିପାରିନଥିଲୁ, ଆମେ ତା'ର କଣ୍ଟିନ୍ୟୁଟି ରଖିପାରିନଥିଲୁ, କାରଣ ଆମ ଘର ଯାଆଁଳା ଆଉ ଆମେ ଯେଉଁ ଜାଗାରେ କରିଥିଲୁ ସେଇଟା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ଗୋଟେ ଜୁଏଲାରୀ ସପ୍ ଅଛି, ଜେଟି ଜୁଏଲାରୀ ସପ୍ ଅଛି ଗୋଟେ, ତା ନାଁ ଜେଟି ଜୁଏଲାରୀ ସପ୍। ତ ସେଇଠି ଆମେ ଗୋଟେ ପଲିସି କରିଥିଲୁ, କାରଣ ଆମେ ଟିକେ ସୁନା ଉପରେ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉ। ଆଉ ବାକି ରହିଲା ରାକ୍ଷୀ କିଣିବା କଥା, ଯେହେତୁ ଆମେ କଣ୍ଟିନ୍ୟୁ ସେଇଟା କରିପାରିନଥିଲୁ, ସେଥିପାଇଁ ସେ ପଇସାଟି ଆମର ମାନେ କ'ଣ ଡିଫଲ୍ଟର ହେଇଯାଇଥିଲା। ତ ସେଥିପାଇଁ ସେ ବାରମ୍ବାର ଫୋନ୍ ବି କରୁଥିଲେ, କାରଣ ବୋଉର ଯେହେତୁ ଟିକେ ଦେହ ଫେହ ଖରାପ ଅଛି, ସେଥିପାଇଁ ସେ ଆସିପାରୁନଥିଲା। ସେଥିପାଇଁ ସେ କହିଲେ, ଆଜ୍ଞା, ଆପଣଙ୍କର ପଲିସି ତ ଏବେ ଆଉ କଣ୍ଟିନ୍ୟୁଟି ହେଇପାରିବନି, ଆପଣ ସେଇ ପଇସାରେ କିଛି ମିଶେଇକି ଏକ୍ସଟ୍ରା ନେଇଯିବେ। ତ ମୁଁ କହିଲି, ଠିକ୍ ଅଛି, ଦେଖିବା, ନହେଲେ ଭାଇ ପାଇଁ ବ୍ରେସଲେଟ୍ ରାକ୍ଷୀ ନେଇଯିବା, ଆଉ ତା ସହିତ ଯାହା ବି ହେବ ଗୋଟେ ପାଉଁଜି କିଣିଦେବା। ତ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ପାଉଁଜି କେତେଟା ଚୁଜ୍ କରିଛି। ତା ସହିତ ଆମେ ଜୁଏଲାରୀ ସପ୍ ବି ଏକ୍ସପ୍ଲୋର୍ କରୁଛୁ, ଦେଖୁଛୁ, ମୁଁ ବ୍ଲଗିଂ ବି କରୁଛି। ଜୁଏଲାରୀ ସପ୍ର ବିଭିନ୍ନ ପ୍ରକାର ହାରର ସବୁ ସେମାନେ କଲେକ୍ସନ୍ସ ରଖିଛନ୍ତି, ଆଉ ବ୍ୟାଙ୍ଗଲ୍ସର କଲେକ୍ସନ୍ ରଖିଛନ୍ତି, ରାକ୍ଷୀର ମଧ୍ୟ କଲେକ୍ସନ୍ ରଖିଛନ୍ତି, ସିଲଭର ରାକ୍ଷୀ। ବେସିକାଲି ମୁଁ ଟିକେ ପ୍ରିଫର୍ କରେ ବାହାରୁ ରାକ୍ଷୀ କିଣିଦେବା ଅପେକ୍ଷା ମୁଁ ସିଲଭର ଉପରେ ରାକ୍ଷୀ ଦେବାକୁ ବେଶୀ ପ୍ରିଫର୍ କରେ। କାରଣ ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ହେଲା, ଆଜି ପିନ୍ଧିଦେଲେ ପୁଣି କାଲି ଆଡ଼କୁ କାଢ଼ିକି ଥୋଇଦେବେ। ତ ବେଟର୍ ଯଦି ସିଲଭର ଯଦି ଜିନିଷ କି ସୁନାର କି ଜିନିଷ ଆମେ ଯଦି ରାକ୍ଷୀ ଯଦି ଭାଇକୁ ଦେବା, ତାହେଲେ ସିଏ ହୁଏତ ଆଉ ହାତରୁ କାଢ଼ିବନି ତାକୁ। ମାନେ ମେ ବି ମାନେ କହନ୍ତି ନା, ସେ ସିଲଭର ଆଉ ସୁନା ସବୁବେଳେ କିଛି ନା କିଛି କାମରେ ଲାଗେ। ତ ସେଥିପାଇଁ କି ସେଇଟା ଯଦି ଦେଇଥିବ, ତାକୁ ଆଉ ହାତରୁ ବି କାଢ଼ିବେନି, ଆଉ ଯଦି କାଢ଼ିବେ ତାକୁ ସମ୍ଭାଳିକି ରଖିବେ ଯେ ହଁ, ଭଉଣୀଟି ପିନ୍ଧେଇଥିଲା ବୋଲି। ତଥାପି ସେଇ ବେସ୍ରେ ବି ଆମେ ବି ଦିନେ ମାନେ ବାହାରୁ ରାକ୍ଷୀ ସବୁ ଆମେ କିଣିକି ପିନ୍ଧଉଥିଲୁ। ତ ମୁଁ ସେଇ ବି ରାକ୍ଷୀ ବି ଠାକୁରଙ୍କ ପାଇଁ ଗୋଟେ କିଣିଥିଲି, ଯେହେତୁ ଆମର ଗଣପତିଙ୍କର ଗୋଟେ ମୂର୍ତ୍ତି ଅଛି ଘରେ, ତ ସେଥିପାଇଁ କି ମୁଁ ଗଣେଶଙ୍କୁ ବି ରାକ୍ଷୀ ବାନ୍ଧିଥିଲି। ତ ଆପଣମାନେ ଦେଖିପାରୁଥିବେ, ଏସବୁ ଭିଡ଼ିଓରେ ଆମେ ସବୁ ଦେଖୁଛୁ, ଏକ୍ସପ୍ଲୋର୍ କରୁଛୁ। ଆଉ ଆଗକୁ ମଧ୍ୟ ମୋର ଲକ୍ଷ୍ୟ ଅଛି, ଯଦି ମୁଁ ଗୋଟେ ଜାଗାରେ ଯଦି ଚାକିରି ଭଲ ପାଇଗଲି, ତାହେଲେ ମୁଁ ବି ସୁନା ପଲିସି ଉପରେ ଟିକେ ବେଶୀ ପ୍ରିଫର୍ କରିବି, କାରଣ ସୁନାଟା ବହୁତ ଆବଶ୍ୟକ ଥାଏ, ଯେଉଁଟାକି ଆମେ କରିପାରୁନୁ। କାରଣ କେତେବେଳେ ବାହାଘର ଭଲ ମନ୍ଦ ଅଛି କି କିଛି ଅସୁବିଧା ସମୟ ପଡ଼ିଲା, ତ ଆମେ ମାନେ ସୁନାଟା ସେଇଠି ବହୁତ କାମ ଦିଏ। ସୁନା ରୂପା ଯାହା ବି ଆପଣଙ୍କ ପାଖରେ ଥିବ, ସେଇଟା ବହୁତ କାମ ଦିଏ। ତ ସେଥିପାଇଁ କି ଯେମିତିକି ଆପଣ ଦେଖିପାରୁଥିବେ, ବୋଉ ତା ପାଇଁ ଦେଖୁଛି ମୁଦି, ତା'ର ହାତଟା ପତଳା ହେଇଗଲାଣି ବୋଲି ସେ ମୁଦି କେତେଟା ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଦିର ବି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ଇଭେନ୍ ଏବେ ଆଗକୁ ଧନତେରସ ଆସୁଛି, ଆମର ଦୀପାବଳି ଅଛି, ଦଶହରା ଅଛି, ତ ଆପଣ ଏଇସବୁ ଯାଇକି ବି ଏଇସବୁ ସେଇ ସପ୍ରୁ ଯାଇ କିଣିପାରିବେ। ଆପଣଙ୍କୁ ସେଥିରେ ଡିସକାଉଣ୍ଟ ଇଏରେ ମିଳିପାରିବ। ଆପଣ ଯାହା ବି ତାଙ୍କ ସୁନା କିଣିବେ, ସବୁ ମାନେ ତାଙ୍କର ଇଏ ହିସାବରେ ଧରାହେଉଛି, ତାଙ୍କର ସବୁ ଗ୍ରାମ ହିସାବରେ ସେମାନେ ହିସାବ କରୁଛନ୍ତି। ତ ଏଇସବୁ ସରିଲା ପରେ ମୁଁ ବାହାରକୁ ଆସିଥିଲି ରାକ୍ଷୀ କିଣିବା ପାଇଁ, ଯେମିତିକି ଆପଣଙ୍କୁ ସେତେବେଳେ କହୁଥିଲି। ଆମେ ଆମ ପରମ୍ପରାକୁ ତ ଛାଡ଼ିପାରିବାନି। ମୁଁ ଯଦିଓ ଭାଇକୁ ବ୍ରେସଲେଟ୍ ରାକ୍ଷୀ ଦେଲି ରୂପାର, ତା ସହିତ ମୁଁ ୟା ସହିତ ଗୋଟେ ରାକ୍ଷୀ ମାନେ ବାହାରୁ କିଣିକି ଦେଲି, ଗୋଟେ ଠାକୁରଙ୍କୁ ଦେଲି, ଆଉ ଗୋଟେ ଭାଇକୁ ହିଁ ସେଇଟା ବାନ୍ଧିଥିଲି। ମାନେ ସର୍ବମୋଟ 2ଟା ରାକ୍ଷୀ ମୁଁ ଭାଇକୁ ବାନ୍ଧିଥିଲି, ଯେଉଁଟାକି ମୁଁ 31 ତାରିଖ ଦିନ ସେଇଟା ଯେହେତୁ ତିଥି ଥିଲା, ସେ ତିଥି ୱାଇଜ୍ ଆମେ କରିଥିଲୁ, ଯେହେତୁ ଭଦ୍ରକାଳ ଦୋଷ ପାଇଁ।
ଆପଣ ଦେଖିପାରୁଥିବେ ଭଳି କି ଭଳି ରାକ୍ଷୀ ସେ ସମୟରେ ମିଳୁଛି। ଏଇଟା ବହୁତ ଆଗରୁ ମୋତେ ଆପଣଙ୍କୁ କହିବାର ଥିଲା, କିନ୍ତୁ ଯେହେତୁ ଟିକେ ସମୟ ହେଇପାରୁନଥିଲା, ଆମେ ମେଡ଼ିକାଲରେ ଥିଲୁ। ରିସେଣ୍ଟଲି ଆମେ ସେଠୁ ରିଲିଜ୍ ହେଇକି ଆସିଛୁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ଅଛି। ତା ସହିତ ମାନେ ସ୍କାଏ ରେଟିଂ, ମାନେ ସ୍କାଏ ଟଚିଂ, ମାନେ ଆକାଶ ଛୁଆଁର ମତଲବ କି ଅଛି। ମାନେ ୟାର ଯେମିତି ଆପଣ ଦେଖିପାରୁଥିବେ 50 ଟଙ୍କା, 60 ଟଙ୍କା ଏଇ ଟାଇପ୍ର ବି ଅଛି। ତଥାପି କିନ୍ତୁ ମୁଁ କିଣିଲି ଭାଇ ପାଇଁ। ଦେଖିପାରିବେ, ମୁଁ ଦୁଇଟା ଚୁଜ୍ କଲି। ଫାଇନାଲି ମୁଁ ଦୁଇଟା ଚୁଜ୍ କରିଛି ସେ ରାକ୍ଷୀ ଭିତରୁ, ଗୋଟେ ଠାକୁର ପିନ୍ଧିବା ପାଇଁ, ଗୋଟେ ଭାଇ ହାତରେ ପିନ୍ଧିବା ପାଇଁ। ମୁଁ ଅଗ୍ରପୂଜ୍ୟ ଗଣେଶଙ୍କୁ ପିନ୍ଧେଇଲି। ତ ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ରୂପା ରାକ୍ଷୀ, ତାଙ୍କ ପାଖରେ ସବୁ କଲେକ୍ସନ୍ ଅଛି। ମୁଁ ତାଙ୍କୁ ମୋ ଫୋନ୍ଟି ଦେଇଥିଲି ତାଙ୍କୁ ଟିକେ କ୍ଲୋଜ୍ରେ ଉଠେଇବା ପାଇଁ। ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ରାକ୍ଷୀ ଅଛି। ତ ସେଇ ବେଶରେ ଯେହେତୁ ତା ଗ୍ରାମ ହିସାବରେ ଆପଣ ପଇସା ଦେଇକି ଆଣିବେ, ଯାହାହେଲେ ବି ରୂପା ଜିନିଷ ମାନେ ତ ଟିକେ ରହିବ। ଚାଲନ୍ତୁ, ମୋ ଯେଉଁଟା ଇଚ୍ଛା ଥିଲା ମୁଁ ତ ସେୟା କରିପାରିଲି। କମିଂ ଇୟର୍କୁ ମୁଁ ଲକ୍ଷ୍ୟ ରଖିଛି, ଯଦି କିଛି ମାନେ ମୁଁ ଷ୍ଟ୍ରଗଲ୍ କରୁଛି, ଯଦି ମୋ ଷ୍ଟ୍ରଗଲ୍ ହିସାବରେ ଯଦି କିଛି ଭଲ ହୁଏ, ତାହେଲେ ମୁଁ ଆଗକୁ ମାନେ କିଛି ଭଲ ବି ଦେଇପାରିବି। ଆଉ ସେଇଟା ହେଉଛି ମୋ ସ୍ନେହ ଭାଇ ପ୍ରତି। ତ ସେଥିପାଇଁ କି ମୋର ଥିଙ୍କିଙ୍ଗ ଟିକେ ଅଲଗା, ପରସେପସନ୍ ମୋର ଅଲଗା ସବୁଆଡ଼େ ରହିବ, ଡିଫରେନ୍ସ ରହିବ। କାରଣ ମୁଁ ଭାବେ ଯେ ଭାଇ ଭଉଣୀ ସମ୍ପର୍କ ସବୁଠୁ ସୁଇଟ୍ କହିବାକୁ ଗଲେ। ଆଉ ମୁଁ ଭାଇକୁ ବହୁତ ଭଲ ପାଏ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ସୁନ୍ଦର ସୁନ୍ଦର ରାକ୍ଷୀ ରଖିଛନ୍ତି। ଫାଇନାଲି ଆମେ ଗତକାଲି ଭାଇର ଘରକୁ ଯାଇଥିଲୁ, ତ ସେଇଠି ମୁଁ ଏଇ ରାକ୍ଷୀଟି ଭାଇ ପାଇଁ ଆଣିଥିଲି। ତା ସହିତ ମୋ ପାଇଁ ଗୋଟେ ମୁଁ ପାଉଁଜିଟେ ବି ଆଣିଥିଲି। ତା ପାଇଁ ଭାଉ କୁଙ୍କୁମ, ଚନ୍ଦନ ଆଉ ଫୁଲ, ଦୀପ ସବୁ ଲଗେଇ ଦେଇକି ଏଇ ଭିଡ଼ିଓଟାକୁ ନନା ହିଁ କରୁଥିଲେ। ଭାଇ ଭିଡ଼ିଓ କରିବା ପାଇଁ ଦେଇଥିଲା, ଯେହେତୁ ମୁଁ କରୁଛି, ବ୍ଲଗିଂ କରୁଛି ବୋଲି। କିନ୍ତୁ ଦେଖିଲା ବେଳକୁ ମୁଁ ହିଁ ଏଇ ଭିଡ଼ିଓରେ ଆସିପାରିଲିନି, ନନା ଜାଣିପାରିଲେନି। ସେ ଯାହା ବି ହଉ, ମୁଁ ଭାଇକୁ ଆଜି ତିଥି ହିସାବରେ, ଯେହେତୁ ଆଜି 31 ଅଗଷ୍ଟ ଥିଲା, ତ ସେଥିପାଇଁ କି ମୁଁ ସେଇ ହିସାବରେ କରିଥିଲି, ପୂଜା କରିଥିଲି। ତ ଏମିତି ହିଁ ଆମ ରାକ୍ଷୀ ପୂର୍ଣ୍ଣମୀ ଆଜି ଏଇଭଳିଆ ଟିକେ ଥିଲା। କିନ୍ତୁ ମନ ଭଲ ନାହିଁ, ଯେହେତୁ ବୋଉର ଟିକେ ଦେହ ଭଲ ନାହିଁ ବୋଲି। ସେ ଯାହା ବି ହେଉ, ଆମର ଠାକୁରଙ୍କ ଦୟାରୁ ମାନେ ସବୁ ଭଲ ହେଇଯାଉ, ଠିକ୍ଠାକ୍ ହେଇଯାଉ। ତ ମୁଁ ଆଜି ଭାଇକୁ ରାକ୍ଷୀ ପିନ୍ଧେଇଥିଲି। ଆଉ ସେଇ ହିସାବରେ ଭାଇ ବହୁତ କର୍ମ ବ୍ୟସ୍ତ ଥିଲା। ଯେମିତିକି ମୁଁ କହୁଥିଲି, ଝିଅର ଟିକେ ସ୍କୁଲ ଡେରି ଦୂର ହେଉଛି ବୋଲି ଭାଇ ମାନେ କଳିଙ୍ଗନଗର ପାଖରେ ଗୋଟେ ଭଡ଼ା ନେଇକି ରହିଛି, ଗୋଟେ ବଡ଼ ଘର ନେଇକି ରହିଛି, 3 BHK house ଗୋଟେ ନେଇକି ରହିଛି। ତ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ଭାଇକୁ ବନ୍ଦେଇକି ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ନନା ବୋଲି ତାକୁ ହିଁ ଫୋକସ୍ କରି ରଖିଛନ୍ତି ନା, ଟିକେ ଏତେ ଆଇଡ଼ିଆ ନାହିଁ ନନାଙ୍କ ଏଇସବୁ ଫୋନ୍ ଉପରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଆପଣମାନେ ସପୋର୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ସପୋର୍ଟ ବହୁତ ଚାହୁଁଛି ଆପଣଙ୍କର। ତ ମୁଁ ରହୁଛି, ଜୟ ଜଗନ୍ନାଥ।